ବାତିଲ ହୋଇଥିବା ପରୀକ୍ଷାର ତାଲିକା ମାଗିଲେ ସରକାର। 2024 ଜୁନ୍ ଠାରୁ ଆଜି ପର୍ଯ୍ୟନ୍ତ ବାତିଲ ହୋଇଥିବା ସମସ୍ତ ପରୀକ୍ଷାର ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ଏନେଇ ସମସ୍ତ ବିଭାଗକୁ ଚିଠି ଲେଖି ତାଲିକା ମାଗିଲେ ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ ବିଭାଗ। ଆଜି ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଅତ୍ୟନ୍ତ ଜରୁରୀ ଭାବେ ବିବେଚନା କରିବାକୁ କୁହାଯାଇଛି। ଓଡ଼ିଶା ପୋଲିସ ନିଯୁକ୍ତି board, Odisha Police Staff Selection Board, Police Selection Board ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଓସେପା, ଓପିଏସ୍ସି, ଓଏସ୍ଏସ୍ସି, ଓଏସ୍ଏସ୍ଏସ୍ସି ଏବଂ ଷ୍ଟାଫ୍ ସିଲେକ୍ସନ୍ ହାୟର ଏଜୁକେସନକୁ ଚିଠି ଦିଆଯାଇଛି। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ପରୀକ୍ଷାରେ ସଂସ୍କାର ଆଣିବା ପାଇଁ ବା ଆଗକୁ ଯେମିତି ଏଭଳି ନ ହେବ ତା ପାଇଁ ଚେଷ୍ଟା କରିବା ଦିଗରେ ବା ପ୍ରୟାସ କରିବା ଦିଗରେ ରାଜ୍ୟ ସରକାରଙ୍କର ଏହି ପଦକ୍ଷେପକୁ କେମିତି ଦେଖାଯାଇପାରିବ? କେଉଁ କେଉଁ ବିଭାଗକୁ ଚିଠି ଲେଖାଯାଇଛି?
ଦେଖନ୍ତୁ ପ୍ରବୀଣ, ଯୋଉ କଥା କହିବା ରିକ୍ରୁଟମେଣ୍ଟ ମ୍ୟାଟରକୁ ନେଇକି, ଅର୍ଥାତ୍ ନିଯୁକ୍ତି ବିଷୟକୁ ନେଇକି ଏଭଳି ଲେଟର ଜାରି କରିଛି General Administration and Public Grievance Department। ଯଦି କହିବା ଆଡିସନାଲ ସେକ୍ରେଟାରୀ ଯିଏ ରହିଛନ୍ତି ଦେବବ୍ରତ ମଲ୍ଲିକ, ସିନିୟର ଓଏଏସ୍ ଅଫିସର, ସେମାନେ ତାଙ୍କ ପକ୍ଷରୁ ଏହି ଲେଟର ଜାରି କରାଯାଇଛି। ଏହି ଲେଟର ସବୁ ବିଭାଗ ଗୁଡ଼ିକୁ ଜାରି କରାଯାଇଛି, ଯୋଉ ବିଭାଗ ଗୁଡ଼ିକ ନିଯୁକ୍ତି ସହିତ ସିଧାସଳଖ ଭାବେ ଯୋଡ଼ି ହେଇକି ରହିଛନ୍ତି। ଯଦି କହିବା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ସହ Odisha Police State Selection Board, Odisha Police Ministerial Staff Selection Board, Selection Board ଯୋଉଟା ପୋଲିସ ପକ୍ଷରୁ ରହିଛି, ତାହା ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, Odisha School Education Programme Authority, ସେଭଳି Odisha Public Service Commission, Odisha Staff Selection Commission, Odisha Subordinate Staff Selection Commissioner ସହ ଓଡ଼ିଶା ସିଲେକ୍ସନ ବୋର୍ଡ ଯାହା ହାୟର ଏଜୁକେସନ ଡିପାର୍ଟମେଣ୍ଟ ରହିଛି, ସବୁ ବିଭାଗ ଗୁଡ଼ିକୁ ଏହି ଲେଟର ଜାରି କରାଯାଇଛି। ଯୋଉ ଲେଟରରେ କୁହାଯାଇଛି କି ଜୁନ 2024ରୁ ବର୍ତ୍ତମାନ ସମୟ କଥା, ଅର୍ଥାତ୍ ଆଜି ଯୋଉ ତାରିଖରେ ଲେଟର ଇସ୍ୟୁ କରାଯାଇଛି, ଅର୍ଥାତ୍ 4/10/2025 ଭିତରେ ଯେତିକି ପରୀକ୍ଷା ସବୁ କ୍ୟାନସଲ ହୋଇଛି ଜୁନ 2024ରୁ, ସବୁ ପରୀକ୍ଷାର ତାଲିକା, ତାର କୋଉ କୋଉ ବିଭାଗ ସହିତ ଯୋଡି ରହିଥିଲା, ସେ ବିଭାଗ ସହିତ କେତେ ପୋଷ୍ଟ ରହିଥିଲା, କେତେ ରିକ୍ରୁଟମେଣ୍ଟ ରହିଥିଲା, ପୋଷ୍ଟ କାହିଁକି କ୍ୟାନସଲ କରାଗଲା ବା କାହିଁକି ପୋଷ୍ଟପୋନ କରାଗଲା, ସବୁର ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେବା ପାଇଁ କୁହାଯାଇଛି। ଯୋଉଟା କହିବା ଜିଏପିଜେ ଡିପାର୍ଟମେଣ୍ଟକୁ ଆଜି ରାତି 12ଟା ସୁଦ୍ଧା ହିଁ ଏହି ସବୁ ତଥ୍ୟ ଗୁଡ଼ିକ ମାଇକ୍ରୋସଫ୍ଟ ଏକ୍ସେଲ ମାଧ୍ୟମରେ ହିଁ ଜିଏପିଜେ ଡିପାର୍ଟମେଣ୍ଟକୁ ମେଲ କରିବା ପାଇଁ କୁହାଯାଇଛି। ଆଉ ଏହାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରିବା ପାଇଁ ଯାହା ଲେଟରରେ ଦର୍ଶାଯାଇଛି। ଏହି ଲେଟର ଯେହେତୁ ଆଜି ହିଁ ଇସ୍ୟୁ କରାଯାଇଛି ଜିଏପିଜେ ଡିପାର୍ଟମେଣ୍ଟ ପକ୍ଷରୁ, ଅର୍ଥାତ୍ କହିବା ଆଜି ରାତି 12ଟା ସୁଦ୍ଧା ସବୁ ଡିପାର୍ଟମେଣ୍ଟ ବା ସବୁ ବିଭାଗ ଏ ନେଇ ସମସ୍ତ ତଥ୍ୟ ସରକାରଙ୍କୁ ହସ୍ତାନ୍ତର କରନ୍ତୁ, ମେଲ
ପରୀକ୍ଷାରେ ସ୍ୱଚ୍ଛତା ଆଣିବା ପାଇଁ ଏବଂ ଅନିୟମିତତାକୁ ରୋକିବା ଦିଗରେ ବୋଧହୁଏ ସରକାରଙ୍କର ଗୋଟେ ବଡ଼ ପ୍ରୟାସ, ବଡ଼ ଏକ ଷ୍ଟେପ୍ ଆଗକୁ ରହିପାରେ, ଏଇଥିପାଇଁ ଏହି ପଦକ୍ଷେପ ବୋଲି କୁହାଯାଇପାରେ। ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ ସ୍ତୁତି। ସ୍ତୁତି ରଞ୍ଜନ ପ୍ରଧାନ ଆମ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ।